ବୌଦ୍ଧ ଜିଲ୍ଲା ମୁନିପାଲି ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମନୁପାଲି ଗାଁ କଲ୍ୟାଣ ସମିତି ସମୂହ ଓ ବେସରକାରୀ ସଂସ୍ଥା ଚନ୍ଦ୍ରମା ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ NC Jyotiranjan Nayak, ADM Kishore Chandra Patnaik, DPM Rupak Mohapatra ଓ ମୁନିପାଲି ସରପଞ୍ଚ ଶମ୍ଭୁ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଏଭଳି ରକ୍ତଦାନ ଶିବିରକୁ ଜିଲ୍ଲାପାଳ ସ୍ୱାଗତ କରିଥିଲେ।
କଲ୍ୟାଣ ସମିତି ଏବଂ ନୂଆକରି ଗଢ଼ିଥିବା ଗୋଟେ NGO ସଂସ୍ଥା ଚନ୍ଦ୍ରମା, ସେମାନେ ମିଶିକି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଠି କରିଛନ୍ତି ଏବଂ ଲୋକଙ୍କ ଭିତରେ ମୁଁ ଦେଖିଲି ବହୁତ ଉତ୍ସାହ ଅଛି, ବହୁତ ଜଣ ନୂଆ ଦେଇଛନ୍ତି। ଆଉ ଅତି ଆନନ୍ଦର କଥା ହେଲା, ମା ମାନେ କିଛି ବି ସେମାନେ ବ୍ଲଡ୍ ଡୋନେସନ୍ ଆଜି କରିଛନ୍ତି ଏଠି। ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି।
ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ରକ୍ତଦାନ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶିବିରରୁ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୌଦ୍ଧରୁ ଲକ୍ଷ୍ମୀଲୋଚନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।